ବନ୍ଧୁଗଣ, ପେଟର ଚର୍ବି ଆଜିକାଲି ଏକ ସମସ୍ୟା ହୋଇଗଲାଣି। ଏହି ସମସ୍ୟା ଧୀରେ ଧୀରେ ବଡ଼ ସମସ୍ୟାର ରୂପ ନେଇଥାଏ। ଆଜିକାଲି ବହୁତ ଲୋକ ଓଜନ ବଢ଼ିବା ନେଇ ଚିନ୍ତାରେ ଅଛନ୍ତି ଓ ଅନେକ ନିଜ ଶରୀରର ଓଜନ କମ୍ ହେବା ନେଇ ଚିନ୍ତାରେ ଅଛନ୍ତି। ଏହି ଦୁଇଟି ଯାକ ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମ ଶରୀରରେ ଅଧିକ ଫ୍ୟାଟ୍ କାରଣରୁ ଆମକୁ ବହୁ ପ୍ରକାର ରୋଗ ଗ୍ରାସ କରିଥାଏ। ଏହି କଥାର ସବୁବେଳେ ଧ୍ୟାନ ରଖନ୍ତୁ। ଯଦି ଆପଣ ଚାହାନ୍ତି ଆପଣଙ୍କ ଶରୀରର ଓଜନ ବହୁ ଶୀଘ୍ର କମ୍ ହେଉ, ତେବେ ଆପଣଙ୍କୁ ପ୍ରତିଦିନ ଦୌଡ଼ିବା ଆବଶ୍ୟକ। ତାପରେ ଆପଣ ଘରକୁ ଆସି ବ୍ୟାୟାମ ଓ ଯୋଗ କରିବା ଆବଶ୍ୟକ। ସାଥିରେ ଆପଣ ସକାଳ ଜଳଖିଆ ନିହାତି କରନ୍ତୁ। ସକାଳ ଜଳଖିଆ ଆମ ଶରୀର ପାଇଁ ନିହାତି ଆବଶ୍ୟକ। କିଛି ଲୋକ ଏହା ଭାବିଥାନ୍ତି, ଯଦି ସେମାନେ ସକାଳ ଜଳଖିଆ ଖାଇବେ ନାହିଁ ତେବେ ତାଙ୍କର ଓଜନ କମିଯିବ। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ସକାଳ ଜଳଖିଆ ଆମେ ନ ଖାଇଲେ ଆମ ଶରୀରରେ ମୋଟାପଣ ବଢ଼ିଯାଏ ଓ ଆମ ଶରୀର ଦୁର୍ବଳ ହୋଇଯାଏ। ସକାଳ ଜଳଖିଆ ଦୁଇପହର ଖାଇବା କ'ଣ, ରାତି ଖାଇବା ନ ଖାଇଲେ ବି ଆପଣଙ୍କ ଶରୀରକୁ ଫିଟ୍ ରଖିଥାଏ। ସବୁବେଳେ ଧ୍ୟାନ ରଖନ୍ତୁ, ଖାଇବା ପରେ ଭୁଲରେ ବି ମିଠା ଖାଆନ୍ତୁ ନାହିଁ। ଏବେ ଆଲୋଚନା କରିବା ପେଟର ଚର୍ବି କମ୍ କରିବାର ଉପାୟ ବିଷୟରେ। ଏହା ଏକ ବହୁତ ସହଜ ଉପାୟ ଅଟେ। ଏହା କରିବା ଦ୍ୱାରା ବହୁତ ଲାଭ ମିଳିଥାଏ ଏବଂ ଆପଣଙ୍କର ପେଟର ଚର୍ବି ବହୁତ ଶୀଘ୍ର କମ୍ ହୋଇଥାଏ। ଏହାକୁ କରିବା ପାଇଁ ଆପଣ ଏକ ଗ୍ଲାସ ଉଷୁମ ପାଣି ନିଅନ୍ତୁ। ଏବେ ଏଥିରେ 1 ଚାମଚ ଅଦା ପେଷ୍ଟ ମିଶାନ୍ତୁ। ସାଥିରେ ଏଥିରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ସକାଳୁ ଦୌଡ଼ି ଆସିଲା ପରେ ଏହାର ସେବନ କରନ୍ତୁ। ପ୍ରତିଦିନ ଏହି ପ୍ରକାର କରିବା ଦ୍ୱାରା ଆପଣଙ୍କ ପେଟର ଚର୍ବି ସହଜରେ କମିଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେବଳ ଏକ ସପ୍ତାହ ପର୍ଯ୍ୟନ୍ତ ଖାଲି ପେଟରେ ଗରମ ପାଣି ସହ ମିଶାଇ ପିଅନ୍ତୁ ଏହି ଜିନିଷ, ପେଟର ଚର୍ବି ହୋଇଯିବ ଉଭାନ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।